2 ବର୍ଷ ହେଲା ଶିକୁଳିରେ ବନ୍ଧା ଜୀବନ। ଶିକୁଳିରେ ବାନ୍ଧି ରଖିଛନ୍ତି ପରିବାର ଲୋକେ। 13 ବର୍ଷ ବୟସରେ ବିଧାତା ଦାଉ ସାଜିଛି ବିଶ୍ୱାମିତ୍ରଙ୍କ ଉପରେ। ମାନସିକ ଭାରସାମ୍ୟ ହରାଇ ବସିଛନ୍ତି ବିଶ୍ୱାମିତ୍ର। ବିଶ୍ୱାମିତ୍ରଙ୍କ ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। କନ୍ଧମାଳ ଜିଲ୍ଲା ଟିକାବାଲି ବ୍ଲକ ହାବୁଆରୀ ପଞ୍ଚାୟତ ପକାରୀ ଗ୍ରାମର ବ୍ରଜମୋହନ ପ୍ରଧାନଙ୍କ ପୁଅ କୁମାର ବିଶ୍ୱାମିତ୍ର ପ୍ରଧାନ 2 ବର୍ଷ ହେଲା ମାନସିକ ରୋଗରେ ପଡ଼ି ପାଗଳ ପରି ଜୀବନ ଅତିବାହିତ କରୁଛନ୍ତି। ତିନି ଝିଅ ଦୁଇ ପୁଅ ସହ ପାଞ୍ଚ ଜଣଙ୍କୁ ନେଇ ବ୍ରଜମୋହନଙ୍କ ପରିବାର। ବ୍ରଜମୋହନ କୁଲି ମଜୁରୀ ଓ ଚାଷବାସ କରି ପରିବାର ପ୍ରତିପୋଷଣ କରୁଛନ୍ତି। ବିଶ୍ୱାମିତ୍ର ଅଷ୍ଟମ ଶ୍ରେଣୀରେ ପାଠ ପଢ଼ୁଥିବା ବେଳେ 13 ବର୍ଷ ବୟସରେ ବିଧାତା ତାଙ୍କ ଉପରେ ଦାଉ ସାଜିଛି। ବିଶ୍ୱାମିତ୍ର ମାନସିକ ଭାରସାମ୍ୟ ହରାଇବାରୁ ବିଶ୍ୱାମିତ୍ରଙ୍କୁ ଘରେ ଶିକୁଳିରେ ବାନ୍ଧି ରଖିବାକୁ ବାଧ୍ୟ ହୋଇଛନ୍ତି ପରିବାର ଲୋକେ। 2 ବର୍ଷ ହେଲା ଶିକୁଳିରେ ବନ୍ଧା ଜୀବନ କାଟୁଛନ୍ତି ବିଶ୍ୱାମିତ୍ର। ଯେଉଁ ସମୟରେ ଅନ୍ୟ ପିଲାମାନଙ୍କ ଭଳି ହସ ଖୁସିରେ ଜୀବନ କାଟିବା କଥା, ସେହି ସମୟରେ ଶିକୁଳିରେ ବନ୍ଧା ହୋଇପଡ଼ିଛି ବିଶ୍ୱାମିତ୍ରଙ୍କ ଜୀବନ। ଏହାକୁ ଦେଖି ପରିବାର ଓ ବାପା ମାଆଙ୍କ ଆଖିରେ ଲୁହ ଶୁଖୁନାହିଁ। ଅର୍ଥ ଅଭାବରୁ ପୁଅକୁ ବଡ଼ ଡାକ୍ତରଖାନାକୁ ନେଇ ଚିକିତ୍ସା କରାଇ ପାରୁନାହାନ୍ତି ବ୍ରଜମୋହନ। ଏଥିନେଇ ସେ ସକ୍ଷମ ନୁହନ୍ତି ବୋଲି କୋହଭର ହୃଦୟରେ ପ୍ରଶାସନକୁ ନିବେଦନ କରିଛନ୍ତି।
ପଇସା ଅଭାବରୁ ନେଇପାରୁନାହିଁ ମେଡ଼ିକାଲକୁ। ଟିକେ ସାହାଯ୍ୟ କଲେ ମେଡ଼ିକାଲକୁ ଆମେ ନେଇପାରିବୁ ବି ଭଲ ହୁଅନ୍ତା। ସରକାର ଟିକେ ଆମର ଗୁହାରି ଶୁଣିଲେ ଭଲ ହେବ।
ଦିନ ମଜୁରୀ ଯାଇ ଯେତିକି ମିଳୁଛି, ସେତିକିରେ ପରିବାର ଚଳିବା କଷ୍ଟ। ପୁଣି ପୁଅର ଚିକିତ୍ସା ପାଇଁ ହାତରେ ଅର୍ଥ ନାହିଁ। ସୁନା ରୂପା ଜମି ବିକ୍ରି କରି ଯେତିକି ଟଙ୍କା ମିଳିଛି, ସବୁତକ ଖର୍ଚ୍ଚ ହେବା ପରେ ଏବେ ଚିନ୍ତାରେ ପରିବାର। ବ୍ଲକ ପ୍ରଶାସନଙ୍କ ତରଫରୁ ଦିବ୍ୟାଙ୍ଗ ଭତ୍ତା ଓ ଚାଉଳ 5 କେଜି ମିଳୁଛି। ହେଲେ ଉନ୍ନତ ମାନର ଚିକିତ୍ସା ପାଇଁ ଅର୍ଥ ଅଭାବ ସମସ୍ୟା ରହିଛି। ପୂର୍ବରୁ ବିଶ୍ୱାମିତ୍ରଙ୍କ ବାପା ବ୍ରଜମୋହନ ସାରଙ୍ଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେଇ ନିରାଶ ହୋଇଥିଲେ। ବର୍ତ୍ତମାନ ଏକମାତ୍ର ସାହା ଭରସା ହେଉଛି ସରକାରୀ କିମ୍ବା ବେସରକାରୀ ଅନୁଷ୍ଠାନର ସହାୟତା। ଏଥିପାଇଁ ବ୍ରଜମୋହନ ଅନୁରୋଧ କରିଛନ୍ତି।
ଆଜି ମୁଁ କ'ଣ ହେଇଛି, 2 ବର୍ଷ ତଳର ଛୁଆଟା ଏମିତି ହେଇ ହେଇ ମୋର ଅର୍ଥ ଅଭାବ ସକାଶେ ମୋ ପୁଅ ଛୁଆଟାକୁ ମେଡ଼ିକାଲ ମଧ୍ୟ ନେଇଥିଲି। ମୁଁ ସିଡିଏମ୍କୁ ପହଞ୍ଚାଇଛି। ସିଡିଏମ୍ ଦେଖିକି, ସିଡିଏମ୍ ଭିତରେ ଦେଖିଲା, ସେ ଔଷଧପତ୍ର ଦେଲା, ସେ କୌଣସି ହେଲା ନାହିଁ। ଫୁଲବାଣୀ ବଡ଼ ମେଡ଼ିକାଲ ନେଇଛି, ସାରଗଡ଼ ନେଇଛି, ଏମିତି ତ ଆମେ ଛୋଟ ଛୋଟ ମେଡ଼ିକାଲ ସବୁ ଯାକ ବୁଲି ଯାଇଛି। ତେଣୁକରି ଯଦି ନହେଲା, ମୋ ତ ଅର୍ଥ ଅଭାବ, କୁଲି ଖଟିଲେ ମୁଁ ଚଳୁଛି ଯେ ତିନିଟା ଚାରିଟା ପାଞ୍ଚଟା ଛୁଆ ଯଦି ମୁଁ ଆଖ ପାଖ ପିଛା ପିଛା ଗୁଡ଼େଇବି, ତାହେଲେ ମୁଁ ଇ ମା ଭୋକରେ ରହିବ, ମୋର ଛୁଆ ଭୋକରେ ରହିବ। ତେଣୁକରି ମୁଁ କ'ଣ କରିବି? ଯାହା ଥିଲା ମୋର ବାସନ ଯାକ ବନ୍ଧା କରି ଛନ୍ଦା କରି ତାକୁ ଯେହେତୁ ଗାଡ଼ି ଖର୍ଚ୍ଚ କରିକି ମୁଁ ତାକୁ ଚେଷ୍ଟା କଲି, ତଥାପି ମୋର ଆଉ ଅର୍ଥଟା ସହାୟତାରେ ମୋର ପାବାର ନାହିଁ। ତେଣୁକରି ସରକାର ନିୟମରେ ଯଦି ଅଛି, ସ୍ମାର୍ଟ କାର୍ଡ଼ ଦେଇଛନ୍ତି ସେମାନେ, ସେଇଟା କାର୍ଡ଼ରେ ମୁଁ କ'ଣ ପଇସା କାଢ଼ିକି ମୁଁ ଖାଇ ନାହିଁ। ସେ ପଇସା ତ ସବୁ ତା ନାଁ ପଡ଼ିଛି, ହେଲେ କେତେ ଲେଖା ହେଇଛି କେତେ ନାହିଁ, ସେ ତ ATM ଭଳିଆ, ସେ ତ ଡକ୍ଟର ହିଁ କାଢ଼ିପାରନ୍ତି, ଡକ୍ଟର ହିଁ ଖର୍ଚ୍ଚ ପାରନ୍ତି। ଯେତିକି ପଇସା ହେଲା ସେଇଟା ଏଇଟା ନେଇକି ବଡ଼ ମେଡ଼ିକାଲ ନେଇକି ପହଞ୍ଚେଇକି ତ ସ୍କାନିଂ ଫାନିଂ ଯଦି କରିଦେବ, କେଜାଣି ତ ଭଲ ହୋଇପାରେ ଭଗବାନ କୃପାରୁ।
କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।